ଦିନେ ହୋଟେଲରେ ଲୋକଙ୍କର ଅଇଁଠା ବାସନ ମାଜୁଥିଲେ, ଆଜି ଗୋଟେ ଦିନରେ କୋଟି କୋଟି ଇନକମ୍ କରୁଛନ୍ତି। କନ୍ଦେଇ ଦେବ ଏହି ବଲିଉଡ ସୁପରଷ୍ଟାରଙ୍କ କାହାଣୀ। ସିନେମାରେ କାମ କରିବା ପାଇଁ ମାୟାନଗରୀ ମୁମ୍ବାଇକୁ ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି, କିନ୍ତୁ ଭଗବାନ ବହୁତ କମ୍ ଲୋକଙ୍କ ଭାଗ୍ୟରେ ହିଁ ସଫଳତା ଲେଖିଥାନ୍ତି। ଷ୍ଟାର କିଡ୍ସମାନଙ୍କୁ ସିନେମାରେ କାମ ପାଇଁ ସେତେ କଷ୍ଟ କରିବାକୁ ପଡ଼ିନଥାଏ, କିନ୍ତୁ ସାଧାରଣ ପରିବାରରୁ ଆସି ବଲିଉଡ ଭଳି ବିଶାଳ ଦୁନିଆରେ ଜାଗା ବନାଇବାକୁ ଚାହୁଁଥିବା ଲୋକଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼େ। ଅନେକ ଅଧାରୁ ହାରିଯାଆନ୍ତି, ହେଲେ କିଛି ଲୋକ ଶେଷ ଯାଏଁ ସଂଘର୍ଷ କରି ଶେଷରେ ସଫଳତା ହାସଲ କରନ୍ତି। ବଲିଉଡରେ ଏମିତି ଅନେକ ଷ୍ଟାର ଅଛନ୍ତି, ଯେଉଁମାନେ ଦିନେ ଖାଇବା ରହିବା ପାଇଁ ସଂଘର୍ଷ କରୁଥିବା ବେଳେ ଆଜି ବଲିଉଡରେ ରାଜ କରୁଛନ୍ତି। ଆମେ ଆଜି ଆପଣଙ୍କୁ ଏଇଭଳି ଜଣେ ଅଭିନେତାଙ୍କ ବିଷୟରେ କହୁଛୁ, ଯିଏ କଠିନ ପରିଶ୍ରମ ଦ୍ୱାରା ସାଧାରଣ ପରିବାରରୁ ଆସି ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ବନାଇ ପାରିଛନ୍ତି। ଆଜି ତାଙ୍କ ବୟସ 50 ପାର ହୋଇଥିଲେ ମଧ୍ୟ ସେ ଏବେ ବି ଫିଲ୍ମ ଦୁନିଆରେ ସକ୍ରିୟ ଅଛନ୍ତି। ବର୍ଷକୁ ସବୁଠୁ ଅଧିକ ଫିଲ୍ମ କରୁଥିବା ଷ୍ଟାରଙ୍କ ଲିଷ୍ଟରେ ତାଙ୍କ ନାଁ ପ୍ରଥମରେ ଆସେ। ସେ କେହି ନୁହନ୍ତି, ବରଂ ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ହେଲେ ଜଣେ ମାମୁଲି ମଣିଷରୁ ସୁପରଷ୍ଟାର ହେବାର ଯାତ୍ରା ଅକ୍ଷୟଙ୍କ ପାଇଁ ସେତେ ସହଜ ନଥିଲା। ବହୁତ କମ୍ ଲୋକ ଜାଣିଛନ୍ତି କି ଫିଲ୍ମରେ ଆସିବା ପୂର୍ବରୁ ଅକ୍ଷୟ କୁମାର ଏକ ହୋଟେଲରେ ୱେଟର ଭାବେ କାମ କରୁଥିଲେ। ବ୍ୟାଙ୍କକରୁ ମାର୍ଶାଲ ଆର୍ଟସ ଟ୍ରେନିଂ ନେବା ପରେ ମଧ୍ୟ ଭାରତରେ ତାଙ୍କୁ ଖାସ୍ କାମ ମିଳିନଥିଲା। ତେଣୁ ନିଜର ଖର୍ଚ୍ଚ ଉଠାଇବା ପାଇଁ ତାଙ୍କୁ ଏକ ହୋଟେଲରେ ୱେଟର କାମ କରିବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ଗୋଟେ ଜାଗାରେ 6 ମାସ ଯାଏଁ ସେଲ୍ସମ୍ୟାନ କାମ ମଧ୍ୟ କରିଥିଲେ ଅକ୍ଷୟ। ଏହାପରେ ମୁମ୍ବାଇର ଏକ ସ୍କୁଲରେ ସେ ମାର୍ଶାଲ ଆର୍ଟସ ଶିଖାଉଥିଲେ। ଏହି ସମୟରେ ଜଣେ ଛାତ୍ରଙ୍କ ପିତା ଅକ୍ଷୟଙ୍କୁ ମଡେଲିଂ କରିବାକୁ ପରାମର୍ଶ ଦେଇଥିଲେ, ଯାହାପରେ ଅକ୍ଷୟ ନିଜର ଫଟୋସୁଟ୍ କରାଇ ଛୋଟ ଛୋଟ ଆସାଇନମେଣ୍ଟ କରିବାକୁ ଲାଗିଲେ। ଧୀରେ ଧୀରେ ମଡେଲିଂ ଦୁନିଆରେ ଅକ୍ଷୟଙ୍କୁ ବେଶ ଲୋକପ୍ରିୟତା ମିଳିଲା। ବହୁ ପରିଶ୍ରମ ପରେ 1991 ମସିହାରେ ତାଙ୍କ ପ୍ରଥମ ଫିଲ୍ମ ସୌଗନ୍ଧ ରିଲିଜ ହେଲା। କ୍ୟାରିୟର ଆରମ୍ଭରେ ଅକ୍ଷୟ ସେତେ ସଫଳତା ପାଇନଥିଲେ ମଧ୍ୟ ହାର ମାନିନଥିଲେ। ପରେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲିଲେ। ବଲିଉଡରେ ଲୋକପ୍ରିୟତା ମଧ୍ୟ ବଢ଼ିଲା। ଦିନେ ଚଳିବା ପାଇଁ ସଂଘର୍ଷ କରୁଥିବା ଅକ୍ଷୟ ଆଜି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଏବେ ବଲିଉଡର ସବୁଠୁ ଧନୀ ଷ୍ଟାରଙ୍କ ଲିଷ୍ଟରେ ଅକ୍ଷୟଙ୍କ ନାଁ ଆସେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।